ସାରଳା ଦାସ ଆମ ଓଡ଼ିଆ ସାହିତ୍ୟର ଆଦିକବି। ତାଙ୍କ ଉପରେ ଆଧାରିତ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏଠାରେ ସାରଳା ଦାସ ତାଙ୍କର କେଉଁ ଗ୍ରନ୍ଥକୁ ଶ୍ରୀ ଭାଗବତ ବୋଲି କହିଛନ୍ତି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ସାରଳା ମହାଭାରତ, ଲକ୍ଷ୍ମୀନାରାୟଣ ବଚନିକା। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଚଣ୍ଡୀ ପୁରାଣ। ଦ୍ୱିତୀୟ ପ୍ରଶ୍ନ, କାହାକୁ ସାଧାରଣତଃ ସାରଳା ମହାଭାରତର ଆଦି ସମୀକ୍ଷକ ଭାବରେ ଗ୍ରହଣ କରାଯାଏ? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଗୋପୀନାଥ ନନ୍ଦ ଶର୍ମା, ଆର୍ତ୍ତବଲ୍ଲଭ ମହାନ୍ତି, ଚକ୍ରଧର ମହାପାତ୍ର, ସୂର୍ଯ୍ୟନାରାୟଣ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଗୋପୀନାଥ ନନ୍ଦ ଶର୍ମା। ତୃତୀୟ ପ୍ରଶ୍ନ, ସାରଳା ଦାସଙ୍କ କେଉଁ ଗ୍ରନ୍ଥଟି ଅଦ୍ୟାବଧି ଅପ୍ରକାଶିତ ଅଟେ? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଦେବୀ ଭାଗବତ, ସାରଳା ମହାଭାରତ, ଲକ୍ଷ୍ମୀନାରାୟଣ ବଚନିକା, ବିଲଙ୍କା ରାମାୟଣ। ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ଚତୁର୍ଥ ପ୍ରଶ୍ନ, ସାରଳା ଦାସ ବିଲଙ୍କା ରାମାୟଣକୁ କେଉଁ ବୃତ୍ତରେ ରଚନା କରିଛନ୍ତି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ନବାକ୍ଷରୀ, ନଟବାଣୀ, ଦାଣ୍ଡି, ଆଶାବରୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଦାଣ୍ଡି। ପଞ୍ଚମ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଉପାଖ୍ୟାନଟି ସାରଳା ମହାଭାରତରେ ସୁଲଭ ନୁହେଁ? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ନଳ ଉପାଖ୍ୟାନ, ସତ୍ୟ ଆମ୍ବ କଥା, ସାହାଡ଼ା ବୃକ୍ଷର ମାହାତ୍ମ୍ୟ, ଉଷାହରଣ। ଏହାର ସଠିକ୍ ଉତ୍ତରଟି ହେଉଛି ଉଷାହରଣ। ଷଷ୍ଠ ପ୍ରଶ୍ନ, ପରଦାରା ପରଧନେ ଲୋଭ ନ କରିବୁ, ବିବାହିତା ନାରୀ ସଙ୍ଗେ କେବଳ ରହିବୁ। ଏହି ପଦଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ସ୍ୱର୍ଗାରୋହଣ ପର୍ବ, ଶାନ୍ତି ପର୍ବ, ଆଦି ପର୍ବ, ଦ୍ରୋଣ ପର୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଶାନ୍ତି ପର୍ବ। ସପ୍ତମ ପ୍ରଶ୍ନ, ସାରଳା ମହାଭାରତରେ ସୁହାଣୀ କନ୍ୟା କେଉଁ ପର୍ବର ଏକ ଚରିତ୍ର ଅଟେ? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଶାନ୍ତି ପର୍ବ, ଆଦି ପର୍ବ, ସ୍ୱର୍ଗାରୋହଣ ପର୍ବ, ମୁସଳି ପର୍ବ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱର୍ଗାରୋହଣ ପର୍ବ। ଅଷ୍ଟମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ସାରଳା ମହାଭାରତରେ ଧୃଷ୍ଟଦ୍ୟୁମ୍ନ କିଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଦ୍ରୌପଦୀଙ୍କ ଭାଇ, କୁନ୍ତୀଙ୍କ ପୁତ୍ର, ଧୃତରାଷ୍ଟ୍ରଙ୍କ ପୁତ୍ର, ଭୀଷ୍ମଙ୍କ ଭାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ରୌପଦୀଙ୍କ ଭାଇ। ନବମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଦାଣ୍ଡିବୃତ୍ତର ଆଦି ପ୍ରବର୍ତ୍ତକ କିଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ବଳରାମ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ସାରଳା ଦାସ। ଦଶମ ପ୍ରଶ୍ନ, ସାରଳା ମହାଭାରତରେ ବେଲାଳ ସେନ କାହାର ପୁତ୍ର ଅଟନ୍ତି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଘଟୋତ୍କଚ, ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ। ଏହାର ସଠିକ୍ ଉତ୍ତରଟି ହେଉଛି ଭୀମ।
ଏକାଦଶ ପ୍ରଶ୍ନ, ସାରଳା ଦାସ ବିଲଙ୍କା ରାମାୟଣର ବିଷୟବସ୍ତୁ କେଉଁ ଦେବାଦେବୀଙ୍କ କଥୋପକଥନ ମାଧ୍ୟମରେ ବର୍ଣ୍ଣିତ? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଉଛି ରାଧା ଓ କୃଷ୍ଣ, ଶିବ ଓ ପାର୍ବତୀ, ଲକ୍ଷ୍ମୀ ଓ ନାରାୟଣ, ଇନ୍ଦ୍ର ଓ ଶଚୀ। ଏହାର ସଠିକ ଉତ୍ତରଟି ହେଉଛି ଶିବ ଓ ପାର୍ବତୀ। ଦ୍ୱାଦଶ ପ୍ରଶ୍ନ, ସାରଳା ଦାସ କେଉଁ ଧର୍ମର ଉପାସକ ଥିଲେ ବୋଲି ତାଙ୍କ ସାହିତ୍ୟ ଅନୁଶୀଳନରୁ ଜଣାଯାଏ? ଏହାର ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଉଛି ଶୈବ, ବୈଷ୍ଣବ, ସୌର, ଶାକ୍ତ। ଏହାର ସଠିକ ଉତ୍ତରଟି ହେଉଛି ଶାକ୍ତ। ତ୍ରୟୋଦଶ ପ୍ରଶ୍ନ, ଚଣ୍ଡୀପୁରାଣର ବର୍ଣ୍ଣନା ଅନୁସାରେ ମହିଷାସୁରର ମାତାଙ୍କ ନାମ କ'ଣ? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଉଛି ଶଶିରେଖା, ରସରେଖା, ଧର୍ମରେଖା, ସୁରେଖା। ଏହାର ସଠିକ ଉତ୍ତରଟି ହେଉଛି ଧର୍ମରେଖା। ତେବେ ଚତୁର୍ଦ୍ଦଶ ପ୍ରଶ୍ନକୁ ଯିବା। ପୁରାଣ ବର୍ଣ୍ଣନା ଅନୁସାରେ ମହିଷାସୁର କାହା ଔରସରୁ ଜନ୍ମ ହୋଇଥିଲା? ଏହାର ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଉଛି ଦିବ୍ୟାନ୍ତ, କୃତାନ୍ତ, ସୁମନ୍ତ, ସୁକାନ୍ତ। ଏହାର ସଠିକ ଉତ୍ତରଟି ହେଉଛି କୃତାନ୍ତ। କୃତାନ୍ତ ଯମଙ୍କ ବାହନ ଏକ ମହିଷୀ ଅଟେ। ଆଜିର କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ତଥା ପଞ୍ଚଦଶ ପ୍ରଶ୍ନ। 8 କୋଟି 7 ଲକ୍ଷ ଘର ଅଛି ତହିଁ, ଦେଉଳ ମଣ୍ଡପ କେତେ ତାର ସଂଖ୍ୟା ନାହିଁ। ଏହି ପଦ୍ୟାବଳୀଟି ସାରଳା ଦାସଙ୍କ କେଉଁ ମହାନ ଗ୍ରନ୍ଥରୁ ଆସିଅଛି? ଏହାର ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଉଛି ସାରଳା ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା। ଏହାର ସଠିକ ଉତ୍ତରଟି ହେଉଛି ବିଲଙ୍କା ରାମାୟଣ। ଏହା ସହିତ ଆଜିର କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନ ଏଠାରେ ସରିଯାଇଛି। ତେବେ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।